ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆସନ୍ତୁ ଜାଣିବା ସଂଦ୍ଧ୍ୟାର ଖବର। କ'ଣ ରହିଛି ସଂଦ୍ଧ୍ୟାର ଖବର, ସଂକ୍ଷିପ୍ତରେ ଜାଣିବା। କରୋନା ଲକଡାଉନ୍ ମାଡ଼ ପରେ ଏବେ କାଳବୈଶାଖୀ ଭାଙ୍ଗିଲା ଚାଷୀଙ୍କର ମେରୁଦଣ୍ଡ। କରୋନା ମହାମାରୀ ପାଇଁ ଲାଗୁ ହୋଇଥିବା ଲକଡାଉନ୍ ଚାଷୀଙ୍କୁ କନ୍ଦାଇଥିବା ବେଳେ ଏବେ କାଳବୈଶାଖୀ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଇଛି। ମୟୂରଭଞ୍ଜ ଜିଲ୍ଲାର ଚାଷୀ ଏବେ ହତାଶ। ଏକର ଏକର ଜମିରେ ଫଳିଥିବା ଫସଲକୁ ଚାହିଦା ଥିବା ବାହାର ମାର୍କେଟକୁ ନେଇ ନପାରି ଗାଁ ମାର୍କେଟରେ ଶସ୍ତା ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇ ଲାଭ ତ ଦୂରର କଥା, ଖର୍ଚ୍ଚ ମଧ୍ୟ ଉଠାଇ ପାରୁନାହାନ୍ତି। ଏକର ଏକର ଜମିରେ ସୁନାର ଫସଲ ପଡ଼ି ପଚି ଚାଷୀଙ୍କ ଆଖି ସାମ୍ନାରେ ନଷ୍ଟ ହୋଇଯାଉଛି। ଯାହାଫଳରେ ବଞ୍ଚିଥିବା ତା ଉପରେ ଏକ କାଳବୈଶାଖୀର ନଜର। ବାଦଲଫଟା ବର୍ଷା ଓ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଗଲାଣି। ଋଣ ଓ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହେଲାଣି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଭଣ୍ଡନ, କଣ୍ଟାଶୂଳ, ଭାଦୁସାହି, ଚାମ୍ଭରାଡିହି, ତୁଳପୋଖରୀ, ଟିଣାପୋଷି, ବାଗଡୁଗା ଆଦି ସ୍ଥାନରେ କୁଆପଥର ମାଡ଼ ଯୋଗୁଁ ଏକର ଏକର ଜମିରେ ଚାଷ ହୋଇଥିବା ପନିପରିବା ଫସଲ ନଷ୍ଟ ହୋଇଗଲାଣି ଦେଖିବାକୁ ମିଳିଛି। ତାହା ସହିତ କୁଆପଥର ମାଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗି ଥିବା ସୂଚନା ମିଳିଛି। ଗାଁ ଗଣ୍ଡାର ଚାଷୀମାନଙ୍କର ବୀମା ନଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇଦେବା ନେଇ ସାଧାରଣ ଜନତା ଦାବି କରିଛନ୍ତି। ସମଗ୍ର ରାଜ୍ୟରେ କାଳବୈଶାଖୀର ସମ୍ଭାବନା। 22ଟି ଜିଲ୍ଲାକୁ ଅରେଞ୍ଜ ଓ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ କୁଆପଥର ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟକ୍ରମ। ଏହାକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟକ୍ରମ ପକ୍ଷରୁ ପ୍ରକାଶିତ ଏକ ସତର୍କ ସୂଚନାରେ ରାଜ୍ୟର 22ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ରହିବା ସହ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲକଡାଉନ ସମୟରେ 20 ଫୁଟ ଗଭୀରର କୂଅ ଖୋଳି ଉଦାହରଣ ସୃଷ୍ଟି କଲେ ବୌଦ୍ଧ ଜିଲ୍ଲାର ଅର୍ଜୁନ କହଁରଙ୍କ ପରିବାର। କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଏଭଳି କିଛି କରି ଦେଖାଇଛନ୍ତି ବୌଦ୍ଧ ଜିଲ୍ଲାର ଠିଡ଼କାଆଜୁର ଗାଁର ଏକ ଶ୍ରମଜୀବୀ ପରିବାର। ଲକଡାଉନରେ ଜୀବିକା ହରାଇ ଶ୍ରମଜୀବୀ ପରିବାର ଘରେ ବସି ସରକାରୀ ସହାୟତାକୁ ଚାତକ ପରି ଅନେଇ ବସିଥିବା ବେଳେ ଏ କ୍ଷେତ୍ରରେ କିଛି ଅଲଗା କରି ଦେଖାଇଛନ୍ତି ଏହି ପରିବାର। ପରିବାରର ସମସ୍ତ ସଦସ୍ୟ ମିଶି ନିଜ ଘର ପାଖରେ ଲକଡାଉନ ସମୟରେ 20 ଫୁଟ ଗଭୀରର ଏକ କୂଅ ଖୋଳି ଉଦାହରଣ ସୃଷ୍ଟି କରିଛନ୍ତି। ଆତ୍ମନିର୍ଭରଶୀଳ ନ ହେଲେ କରୋନା ଭାଇରସ ଭଳି ସମସ୍ୟାର ମୁକାବିଲା କରିପାରିବା ନାହିଁ: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭାଇରସ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ଶିକ୍ଷା ଦେଉଛି। ନଚେତ ଆମେ ଏଭଳି ସମସ୍ୟାର ମୁକାବିଲା କରିପାରିବା ନାହିଁ। ନିଜର ମୌଳିକ ଆବଶ୍ୟକତା ପାଇଁ ଗାଁ, ଜିଲ୍ଲା ଓ ରାଜ୍ୟ ନିଜ ନିଜ ସ୍ତରରେ ଆତ୍ମନିର୍ଭରଶୀଳ ହେବା ଉଚିତ। ଫଳରେ ସମଗ୍ର ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ। ଏବେ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି ଆଜି ପଞ୍ଚାୟତିରାଜ ଦିବସ ଅବସରରେ ଭିଡିଓ କନଫରେନ୍ସ ଜରିଆରେ ଦେଶର ସରପଞ୍ଚଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପିଲାଙ୍କଠାରେ କରୋନା ଭାଇରସର ସଂକ୍ରମଣର ନୂଆ ଲକ୍ଷଣ କୋଭିଡ ଟୋଜ୍। ୟୁରୋପ ଏବଂ ଆମେରିକା ଚର୍ମରୋଗ ବିଶେଷଜ୍ଞ ଶିଶୁ ଏବଂ ତରୁଣଙ୍କଠାରେ କୋଭିଡ-19 ସଂକ୍ରମଣର ଏକ ନୂଆ ଲକ୍ଷଣ ଦେଖିଛନ୍ତି। ସେ ଲକ୍ଷଣଟି ହେଉଛି ଗୋଡ଼ ଆଙ୍ଗୁଠି ଓ ପାଦ ପ୍ରଭାବ ହୋଇ ବର୍ଣ୍ଣିହୀନ ଦିଶିବା। ଇଟାଲୀ କେତେକ ଚର୍ମରୋଗ ବିଶେଷଜ୍ଞ ଗତ ମାର୍ଚ୍ଚ ମାସରେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ପିଲାଙ୍କଠାରେ ଏକଥା ଲକ୍ଷ୍ୟ କରାଯାଇଥିଲା। ଅତିରିକ୍ତ ହୁମାଳ ଯୋଗୁଁ ଦେହର କେତେକ ଅଂଶ ନାଲିଚିତା ପଡ଼ିଯିବା ଭଳି ସମ୍ପୃକ୍ତ ପିଲାମାନଙ୍କର ଫୁଲି ଯାଉଥିବା ଗୋଡ଼ ଆଙ୍ଗୁଠି ସବୁ ଦିଶୁଥିଲା। କିନ୍ତୁ ଏହି ପିଲାଙ୍କଠାରେ ପୂର୍ବରୁ ଜଣାଥିବା କରୋନା ଭାଇରସର କୌଣସି ଲକ୍ଷଣ ବାହାରି ନଥିଲା। କରୋନା ଭୟ, ଏ ବର୍ଷ ପାଇଁ ଘୁଞ୍ଚିଲା ଅଲିମ୍ପିକ୍ କ୍ରୀଡ଼ା।
ସାରା ବିଶ୍ୱରେ ଦେଖାଯାଇଥିବା ମହାମାରୀ କରୋନା କାରଣରୁ ଗୋଟିଏ ପରେ ଗୋଟିଏ କ୍ରୀଡ଼ାକୁ ସ୍ଥଗିତ ରଖାଯାଇଛି। ଅନେକ କ୍ରୀଡ଼ାକୁ ଆକ୍ରାନ୍ତ କରିବା ପରେ ଏବେ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ଅଲିମ୍ପିକ୍ ଉପରେ ନିଜର ପ୍ରଭାବ ପକାଇଛି ମହାମାରୀ କରୋନା। କରୋନା ଯୋଗୁଁ ଟୋକିଓ ଅଲିମ୍ପିକ୍ ଏ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ଆଜି ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ଏହି ନିଷ୍ପତ୍ତି ବିଷୟରେ ଘୋଷଣା କରିଛି। ସନ୍ଧ୍ୟାର ଖବରକୁ ଏଇଠି ରଖିବି। ବିଦାୟ ଦିଅନ୍ତୁ କାଲି ସକାଳ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ରହୁଛି, ନମସ୍କାର। Thanks for watching. ସୁସ୍ଥ ରୁହନ୍ତୁ, ସଂକଳ୍ପିତ ରୁହନ୍ତୁ। କରୋନା ଆମର କିଛି କରିପାରିବନି।